ଆମେ ଆସିଥିଲୁ ପ୍ରତାପ ଦେବଙ୍କୁ ଉତ୍ତର ମାଗିବା ପାଇଁ। କୋଉ କାଳ ବୈଶାଖୀ ତମକୁ ଦେଖାଯାଉଛି? ଯୋଉ କାଳ ବୈଶାଖୀ ମୁଖ୍ୟ ଶାସନ ଦେଖାଯାଉନି, କୋଉ କାଳ ବୈଶାଖୀ?
ସାମାନ୍ୟ ଆପଣ ଚିନ୍ତା କରନ୍ତୁ ଅବସ୍ଥା ହେଇଥାନ୍ତା। ସାମାନ୍ୟ ପବନରେ ରାଜଧାନୀ ଭଳି ଅବସ୍ଥା ହେଉଛି, ଲାଇନ ପଳଉଛି, ସାରା ଗାଁ ଗହଳିର ଅବସ୍ଥା କଣ ହଉଥିବ ଚିନ୍ତା କରନ୍ତୁ। ଏ ଗୋଟେ ଅଯୋଗ୍ୟ ମନ୍ତ୍ରୀ ପ୍ରତାପ ଦେବ, ଗୋଟେ ଅଯୋଗ୍ୟ ମନ୍ତ୍ରୀ। ଏହାକୁ ଛାତ୍ର କଂଗ୍ରେସ ରାଜରାସ୍ତାରେ ପ୍ରତିବାଦ କରିବ। ସବୁ ଜାଗାରେ ଛାତ୍ର କଂଗ୍ରେସ ସାମ୍ନା କରିବେ ପ୍ରତାପ ଦେବ, କାରଣ ଏ ଅଯୋଗ୍ୟ ମନ୍ତ୍ରୀ ସାରା ଭାରତ ବର୍ଷରେ କେବେ ଦେଖିନଥିଲା। ମନ୍ତ୍ରୀ, ତାଙ୍କ ସେକ୍ରେଟାରୀ, ତାଙ୍କ ଏମପି କହୁଛନ୍ତି ପାୱାର କଟ୍ ହଉଛି ବୋଲି, କିନ୍ତୁ ମନ୍ତ୍ରୀ ଫିକର ନାହିଁ। ଟାଟା କମ୍ପାନୀଠୁ ସେୟାର ନେଇ ଚୁପ୍ ହେଇ ବସି ଯାଇଛନ୍ତି। ସେ 20,000 କୋଟି ଟଙ୍କା ଗଲା କୁଆଡେ? ଅଣ୍ଡର କେବଲ ଯୋଉ କାମ ହଉଥିଲା 20,000 କୋଟି, ଯୋଉ ମନ୍ତ୍ରୀ କହିଥିଲେ, ସେ 20,000 କୋଟି ଟଙ୍କା କେତେ ଟଙ୍କା ସେୟାର ନେଇଛନ୍ତି ଟାଟା କମ୍ପାନୀଠୁ ମନ୍ତ୍ରୀ? ପ୍ରତାପ ଦେବକୁ ରାଜରାସ୍ତାରେ ବିରୋଧ କରିବ। ସମୟ ପଡ଼ିଲେ ଛାତ୍ର କଂଗ୍ରେସ ନବୀନ ନିବାସରେ ପଶିକି ଜବାବ ମାଗିବ, କାରଣ 4.5 କୋଟି ଲୋକ ଆଜି ଅନ୍ଧାରରେ ଗରମରେ ସିଝୁଛନ୍ତି, କିନ୍ତୁ ମନ୍ତ୍ରୀ ନିଦ୍ରାରେ ଶୋଇଛନ୍ତି। ନବୀନ ପଟ୍ଟନାୟକ ନୀରବରେ ବସିଛନ୍ତି, କାହାକୁ ଫିକର ନାହିଁ। ଏଠି ସରକାର ଘୋଷଣା କଲେଣି ଏ ଗରମ ଅଂଶୁଘାତ ହେବାର ସମ୍ଭାବନା ଅଛି। ଏଇ ସମୟରେ 8-10 ଘଣ୍ଟା ବିଦ୍ୟୁତ କାଟ କେମିତି ଚଳିବ? ଲୋକମାନେ କେମିତି ବଞ୍ଚିବେ? ଲୋକମାନେ ସବୁ ସମସ୍ୟା ପାଇଁ ଛାତ୍ର କଂଗ୍ରେସ ତାଙ୍କ ସମସ୍ୟାରେ ଛିଡ଼ା ହେଇଛି। ଯୋଉ ଯାଏ ଘନ ଘନ ବିଦ୍ୟୁତ କାଟ ରୋକ ଲଗାଯାଇ ନାହିଁ, ସେ ଯାଏ ଆନ୍ଦୋଳନ କରିବ, ଜୋରଦାର ଆନ୍ଦୋଳନ କରିବ।